ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ସେବାଶ୍ରମର ୯ମ ଶ୍ରେଣୀର ଛାତ୍ରୀ ସ୍ନିଗ୍ଧା ସୟଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ତେବେ ଗତକାଲି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ସେଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାଘାତ ଥିଲା। ତେଣୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ଡାକ୍ତରଖାନା ନେବା ରାସ୍ତାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ଶୁକ୍ରବାର ଦିନ 8ଟା ସମୟରେ ପରିବାରର ଲୋକ ଓ ଅଭିଭାବକମାନେ ମୃତା ଛାତ୍ରୀର ଶବକୁ ସ୍କୁଲ ସମ୍ମୁଖରେ ରଖି ବିକ୍ଷୋଭ କରିବା ସହିତ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଏମିତିକି ଛାତ୍ରୀ ଜଣକ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ସ୍କୁଲ ପକ୍ଷରୁ ତାଙ୍କୁ ବହୁ ବିଳମ୍ବରେ ଜଣାଯାଇଥିବାରୁ ସେ ସ୍କୁଲ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବି କରିଛନ୍ତି। ଅନ୍ୟପକ୍ଷରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଯଦି ଛାତ୍ରୀଙ୍କୁ ସଠିକ୍ ଚିକିତ୍ସା ମିଳିଥାନ୍ତା, ତାହେଲେ ହୁଏତ ଏକ ନିରୀହ ନିଷ୍ପାପ ବାଳିକାର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଗତ 3 ଦିନ ହେବ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଏକ ପ୍ରକାରର ବନ୍ଦ ହୋଇଯାଇଥିବା ବେଳେ ଏପରି ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ତେଣୁ ଉକ୍ତ ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଅବହେଳା କରିଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି।
ଦ୍ୱିତୀୟ ଜିନିଷ ହେଉଛି ତାଙ୍କ ଉପରେ ପ୍ୟୁନିଟିଭ କ'ଣ, ମାନେ ତାଙ୍କୁ କ'ଣ ସରକାର ସାହାଯ୍ୟ ତରଫରୁ ମାନେ କମ୍ପେନସେସନ କ'ଣ ହେଇପାରିବ। ଦୁଇଟା ଜିନିଷ। ତ ଗୋଟେ କାମ, ରିକ୍ୱେଷ୍ଟ ଫ୍ରମ୍ my side, ବସିଲେ କିଛି ଲାଭ ନାହିଁ। ଆପଣ ଯୋଉ ଯୋଉ ଜିନିଷ କହୁଛନ୍ତି, ତ ଦୁଇଟା ଆପ୍ଲିକେସନ ଲେଖିକି ଦିଅନ୍ତୁ, ହେଲା? ତା ପରିବାର ତରଫରୁ ଦିଅନ୍ତୁ, ସବୁଠୁ ବେଟର ତା ପରିବାର। ନାଇଁ, ଦେଖନ୍ତୁ, ଆମେ ଗୋଟେ ଟେଲିଫୋନିକ୍ ଇନଫର୍ମେସନ୍ ପାଇକି ଆମେ ଏଠିକି ଆସିଛୁ ସମସ୍ତେ ଯେ ଏଇ ହାତୀବାରି ଯେଉଁ ଆଶ୍ରମ ସ୍କୁଲ ଅଛି, ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କର ମାନେ ଅକାଳ ବିୟୋଗ ହେଇଛି। ଆଉ ଯେଉଁଥିପାଇଁ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, କିଛି ଲୋକ କ୍ଷିପ୍ତ ହେଇକି କିଛି ସ୍କୁଲ କର୍ମଚାରୀଙ୍କ ସାଙ୍ଗରେ କିଛି ମାନେ ଧସ୍ତାଧସ୍ତି ହେଇଛନ୍ତି ବା ଏଇ ପ୍ରକାର ଆଲିଗେସନ୍ ପାଇକି ଆମେ ଏଠିକି ସ୍ପଟକୁ ଆସିଛୁ। ଆଉ ଆମେ ଆସିଲା ପରେ ଦେଖିଲୁ ଯେ ଦୁଇ ତିନି ଜଣ ଲୋକ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଆମେ ପଠେଇଛୁ। ଆଉ ବର୍ତ୍ତମାନ ସେମାନଙ୍କ ତରଫରୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଛନ୍ତି ଯେ ନାଇଁ, ଛାତ୍ରୀଙ୍କର ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହେଇଛି ବୋଲି। ବାକି ଫର୍ଦର କିଛି ଲେଖିକି ଦେଇନାହାନ୍ତି ସେ ବର୍ତ୍ତମାନ ସୁଦ୍ଧା ଆମକୁ। ଆଉ ଲେଖିକି ଦେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଲିଗାଲ କାରବାଇ ହେବ ତାକୁ ନିଶ୍ଚୟ କରିବୁ, ତାକୁ ତଦନ୍ତ କରିବୁ। ତଦନ୍ତରେ ଯେଉଁମାନେ ଦୋଷୀ ପଡ଼ିବେ, ସେମାନେ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଆମେ ତ ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ଝିଅଟି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା କେଉଁଝରରେ। ଆଉ କେଉଁଝରରୁ ସେମାନେ ରେଫର କରିଦେଇଥିଲେ କଟକକୁ। ଆଉ କଟକ ଯିବା ବାଟରେ ଝିଅର ମୃତ୍ୟୁ ଘଟିଛି। ଆଉ ତାଙ୍କର ପରିବାରର ବର୍ତ୍ତମାନ ଯାହା ଦାବି ରହିଛି, ପ୍ରଥମତଃ ଯାହା ତାଙ୍କର କେଉଁମାନଙ୍କ ଅବହେଳା ଯୋଗୁଁ ଗୋଟେ ଝିଅ ୯ମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ମୁଖରେ ପଡ଼ିଲା, ପ୍ରଥମେ ତାର ତଦନ୍ତ କରାଯିବ। ଦ୍ୱିତୀୟତଃ ଯାହା ଆମର ସରକାରଙ୍କ ତରଫରୁ ଯାହା କମ୍ପେନସେସନ୍ ଅଛି, ତାକୁ ମଧ୍ୟ ଆମେ ଲିଖିତ ଆକାରରେ ସରକାରଙ୍କ ପାଖରେ ଜଣାଇବୁ।
ସାର୍, ଏଇ ଯେଉଁ ଡେଡ୍ ବଡି ରଖିକି ସେମାନେ ଧାରଣାରେ ବସିଛନ୍ତି, ତାଙ୍କର ଦାବି କ'ଣ ରହିଛି ବର୍ତ୍ତମାନ?
ତାଙ୍କର ଦାବି ରହିଛି ସେଟା ତାଙ୍କର କମ୍ପେନସେଟର ଗୋଟେ ଦାବି ରହିଛି ଯେ ଆମକୁ 20 ଲକ୍ଷ ଟଙ୍କା ପରିବାର ତରଫରୁ ଆମକୁ ସାହାଯ୍ୟ ମିଳୁ ସରକାରଙ୍କ ତରଫରୁ। ଆଉ ଦ୍ୱିତୀୟତଃ ଯେଉଁମାନେ ଦୋଷୀ ଏଥିରେ ଇନଭଲ୍ଭ ଅଛନ୍ତି, ଯାହାର ଯେଉଁମାନଙ୍କର ନେଗ୍ଲେକ୍ଟ ଯୋଗୁଁ ଝିଅଟି ମୃତ୍ୟୁ ମୁଖରେ ପଡ଼ିଲା, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ସାର୍, ଆପଣ କ'ଣ ଚିନ୍ତା କରୁଛନ୍ତି? ପ୍ରଶାସନ କ'ଣ ଚିନ୍ତା କରୁଛି?
ବର୍ତ୍ତମାନ ପ୍ରଶାସନ, ବର୍ତ୍ତମାନ ଆମର SDPO sir ବି ଆସିଛନ୍ତି। ସେ ତାଙ୍କର ଯେଉଁ କ୍ରିମିନାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଇନଭେଷ୍ଟିଗେସନ୍ ଚଳାଇଛନ୍ତି। ଆଉ ଯିଏ ପ୍ରକୃତ ଦୋଷୀ ତାହା ଇନଭେଷ୍ଟିଗେସନ୍ ଜଣାପଡ଼ିଲେ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ୍ଷତିପୂରଣ ଉପରେ?
କ୍ଷତିପୂରଣ ଉପରେ ଆମର ତାଙ୍କୁ କହିଦେଇଛୁ, ସେମାନେ ଗୋଟେ ଆପ୍ଲିକେସନ୍ ଲେଖି ଆମକୁ ଦେବେ ଯେ ଏଇଆ ହେଇଛି। ତେଣୁ ସେଇ ହିସାବରେ ଆମେ ଏଟାକୁ ପ୍ଲେସ୍ କରିବୁ ବିଫୋର୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତାଙ୍କର ଅଛନ୍ତି ଯିଏ DWO, ତାଙ୍କର ସିଏ ସେଟାକୁ କେତେ ରାଶି ଦିଆଯାଇପାରିବ ସେ ଡିସିସନ୍ ନେବେ ସେଟା।
ସାର୍, ବନ୍ଧୁକ ଧରିକି ଆସନ୍ତୁ ନା, ଆମେ ଡରୁଛୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।